ନନ୍ଦନକାନନକୁ ଆସିଲା ଆହତ ହାତୀ ଛୁଆ। ରାଉରକେଲା ନିକଟରେ ଟ୍ରେନ୍ ଧକ୍କାରେ ଆହତ ହାତୀ ଛୁଆକୁ ନନ୍ଦନକାନନକୁ ପଠାଇଛି ବନ ବିଭାଗ। ବିଳମ୍ବିତ ରାତିରେ ଟ୍ରାଙ୍କୁଲାଇଜ୍ କରି ହାତୀ ଶାବକକୁ ନନ୍ଦନକାନନ ଅଣାଯାଇଛି। ସେପଟେ ମୃତ ଛୁଆ ହାତୀର ବ୍ୟବଚ୍ଛେଦ କରିଛି ବନ ବିଭାଗ। ମୃତ ଛୁଆ ହାତୀକୁ ଜଗିଥିବା ମା ହାତୀ ଜଙ୍ଗଲ ଭିତରକୁ ଚାଲିଯାଇଛି। ଏବେ ଘଟଣାସ୍ଥଳରେ ହାତୀଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ଗତକାଲି ହାତୀପଲ ରେଳଧାରଣା ପାରି ହେବା ବେଳେ ମାଡ଼ି ଆସିଥିଲା ଟ୍ରେନ୍। ଟ୍ରେନ୍ରେ କଟି ଗୋଟିଏ ଛୁଆ ହାତୀର ମୃତ୍ୟୁ ହୋଇଥିବା ବେଳେ ଟ୍ରେନ୍ ଧକ୍କାରେ ଗୋଟିଏ ହାତୀ ଆହତ ହୋଇଥିଲା। ତେବେ ବନ ବିଭାଗ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା ଏ ଅପରେସନ ଆଉ କେମିତି ଥିଲା ପୁରା ଘଟଣା, ସେ ନେଇ ଡିଏଫ୍ଓଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ପୁରାପୁରି ଘଟଣା ଉପରେ ବର୍ତ୍ତମାନ ମଧ୍ୟ ବନ ବିଭାଗ ନଜର ରଖିଛି। ତେବେ ଆମ ସହିତ ଡିଏଫ୍ଓ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରି ଯେ ପ୍ରକୃତିରେ ଏଇ ଘଟଣା ତାଙ୍କ ପାଇଁ କେତେ ଚ୍ୟାଲେଞ୍ଜ ଥିଲା ଏବଂ ବର୍ତ୍ତମାନ କ'ଣ ଅପଡେଟ୍ ସ୍ଥିତି ରହିଛି, କ'ଣ କେତେ ଚ୍ୟାଲେଞ୍ଜ ଥିଲା ସାର୍ ଏଇ ଘଟଣା?
ହଁ, ଡେଫିନେଟଲି। ଦେଖନ୍ତୁ, ଲାଷ୍ଟ 2 ଡେଜ୍ ହେଲା ଏଇଟା ବହୁତ ଚ୍ୟାଲେଞ୍ଜ ଥିଲା ଏବଂ ଆମେ ଦିନ ରାତି ତାକୁ ଅପରେସନ୍ ଜାରି ରଖିଥିଲୁ ଯେ ୱାନ୍ସ ତ ଆକ୍ସିଡେଣ୍ଟ ହେଇଗଲା, କିନ୍ତୁ ଯେଉଁଟା ଆମର ଦୁଇଟା ଏଲିଫେଣ୍ଟ, ଗୋଟେ ବଡ଼ ଏଲିଫେଣ୍ଟ ଆଉ ଗୋଟେ ଛୋଟ କାଫ୍, ତ ତାଙ୍କର ଯେଉଁ ଇଞ୍ଜର୍ଡ଼ ଆମେ ହେଇଥିଲା ବା ଆମେ ତାକୁ ଡିଟେକ୍ଟ କରିଥିଲୁ, ତ କିଭଳି ଭାବରେ ତାଙ୍କୁ ରେସ୍କ୍ୟୁ କରାଯିବ ଏବଂ ତାକୁ ଆମେ ଭଲ ଟ୍ରିଟମେଣ୍ଟ ଦେଇପାରିବୁ, ସର୍ଭାଇଭ୍ କରିପାରିବୁ, ସେଥିପ୍ରତି ଆମେ ମେଜର ଫୋକସ୍ କରିଥିଲୁ। ଛୋଟ ଛୁଆଟା ବେଶୀ ଇଞ୍ଜର୍ଡ଼ ଥିଲା, ତାକୁ ଆମେ ପ୍ରଥମ ରେସ୍କ୍ୟୁ କରିବା ପାଇଁ ଟ୍ରାଏ କରିଥିଲୁ ଏବଂ ମାଆକୁ ସେପାରେଟ୍ ଆଉଟ୍ କରିକି ଆମେ ରାତି ପାଖାପାଖି 3:30ରେ ସେପାରେଟ୍ ଆଉଟ୍ କଲୁ ଏବଂ ମା ତା'ର ହଡ଼କୁ ଫେରିଗଲା ଏବଂ ଛୋଟ ଛୁଆକୁ ଆମେ ଟ୍ରାଙ୍କୁଲାଇଜ୍ କରିକି ଆରାଉଣ୍ଡ 3 ଆୱାର୍ସର ଅପରେସନ୍ ଟୋଟାଲ୍ ଥିଲା। ତ ଏଇଟା ଆମ ପାଇଁ ଗୋଟେ ଟଫ୍ ଡେଫିନେଟଲି ଜବ୍ ଥିଲା, କାହିଁକିନା ରେଲୱେ ଟ୍ରାକ୍ ସାଇଡ଼୍ରେ ହିଁ ଅପରେସନ୍ ଜାରି ରହିଥିଲା ଏବଂ ତା ସହିତ ରେଲୱେ ମଧ୍ୟ, ଯେହେତୁ ଏଇଟା ଆମର busy line, Howrah and Mumbai busy line, ସେଠି ବହୁତ ରେଲୱେର ଯାନ ଯିବା ଆସିବାରେ ମଧ୍ୟ ବାଧାପ୍ରାପ୍ତ ହେଇଥିଲା। ତ।